ଭୁବନେଶ୍ୱର ପୋଖରୀପୁଟ ଲିଙ୍ଗରାଜ ବିହାରରେ ଅଘଟଣ। ଏକ ପୁରୁଣା ଘର ଭାଙ୍ଗିବା ବେଳେ ଛାତ ଭୁଶୁଡ଼ି ପଡ଼ିବାରୁ ୩ ଜଣ ଶ୍ରମିକ ଚାପି ହୋଇଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ୨ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକ ଜଣକ ହେଲେ ଧରଣୀଧର ଦତ୍ତ, ତାଙ୍କ ଘର ବାଲେଶ୍ୱର ଜିଲ୍ଲାରେ। ଆହତ ୨ ଶ୍ରମିକ ହେଲେ ଏସ୍ କେ ଅବଦୁଲ ଏବଂ ଶିଶିର ଦତ୍ତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ପୁରୁଣା ଘର ଭାଙ୍ଗିବା କାର୍ଯ୍ୟରେ ୭ରୁ ୮ ଜଣ ଶ୍ରମିକ ନିୟୋଜିତ ହୋଇଥିଲେ। ଦୁର୍ଘଟଣା ପରେ ଅନ୍ୟ ଶ୍ରମିକମାନେ ସେଠାରୁ ଦୌଡ଼ି ପଳାଇଥିଲେ। ପୁରୁଣା ଘର ଭାଙ୍ଗିବା ବେଳେ ଲେବର ଲ ପାଳନ ହୋଇନଥିଲା। ଶ୍ରମିକମାନେ ଜୋତା କିମ୍ବା ହେଲମେଟ୍ ପିନ୍ଧିନଥିଲେ। ଏହି ଦୁର୍ଘଟଣା ପାଇଁ ଠିକାଦାର ଘର ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଜଏଣ୍ଟ ଲେବର କମିଶନର। ଅନ୍ୟପଟେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଏଟା ଆମେ ଅନୁମାନ ନାହିଁ ଯେ ଯେଉଁ ଲୋକ ଇଞ୍ଜର୍ଡ ଅଛନ୍ତି ତାକୁ ପଚାରିକେ ତାପରେ ଏଟା they are in sense, ତାପରେ ଏଟା ପଚାରିକେ ଆମେ ଯାହା ସ୍ଥିର କରିବୁ କ'ଣ ରହିଛି, ସେମାନେ କେମିତି କ'ଣ ଆସିଛନ୍ତି ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି ତାକୁ ଇଲାଜ କରାହେବ।
ଯେତେବେଳେ ମେସେଜ ପାଇଲୁ ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯେହେତୁ ଆମ ଶ୍ରମିକ ଭାଇମାନେ କାମ କରୁଥିଲେ, ତ ଆମେ ପାଇଲା ପରେ ଆମେ ଦେଖିବାକୁ ପାଇଲୁ ଯେ ୨ ଜଣ ଲୋକ ଇଞ୍ଜୁରି ହେଇଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଛି। ବାକି ଜଣ ଲୋକ ଯେଉଁ ଡେଥ୍ ହେଇଛନ୍ତି, ତ ଆମେ ସେ ବର୍ତ୍ତମାନ ତଦନ୍ତ କରୁଛୁ। ଆମ ସବୁ ଅଫିସର ମାନେ ଆମ ଟିମ୍ ଆସିଛନ୍ତି, ତଦନ୍ତ କରୁଛୁ। ତଦନ୍ତ କରିକି ଯେଉଁ ଶ୍ରମିକ ମାନେ ଇଞ୍ଜୁରି ହେଇଛନ୍ତି ପ୍ଲସ୍ ଯେଉଁ ଶ୍ରମିକ ମୃତାହତ ହେଇଛନ୍ତି ତାଙ୍କର ଫ୍ୟାମିଲିକୁ କେମିତି ଏମ୍ପ୍ଲୟିଜ୍ କମ୍ପନସେସନ୍ ଅନୁସାରେ ଯିଏ ଠିକାଦାର, କଣ୍ଟ୍ରାକ୍ଟର, ବିଲ୍ଡର୍ସଙ୍କ ଉପରେ ଆକ୍ସନ୍ ନେବୁ, ପଇସା ତାଠୁ ବାହାର କରିବୁ।
ଏଠି ଘଡ଼ଘଡ଼ି ମାରୁଥିଲା, ବର୍ଷା ହେଉଥିଲା। ମୁଁ ତାଙ୍କୁ ମନା କଲି। ମୁଁ କହିଲି ଏଠି କାମ ଫାମ ବନ୍ଦ କର, ଆମେ ତ ଘର ପାଖରେ ଭଡ଼ା ରହୁଛୁ, ମନା କର। ସେମାନେ କହିଲେ ଯେ ନାଇଁ ନାଇଁ, ଆମେ କାମ ବନ୍ଦ କରୁନୁ, ଆମେ କାମ ବନ୍ଦ କରୁନୁ, ଆମେ କାମ କରୁଛୁ, ଆମେ କରିବୁ। କହିଲା ପରେ ମୁଁ ରିଟର୍ଣ୍ଣ ହେଇଗଲି। ତାପରେ ଅଳ୍ପ ବାଟ ଏଠିକି ଯାଇଛି, ଜୋରରେ ଆବାଜ ଗୋଟେ ଶୁଭିଲା। ଶୁଭିଲା ପରେ ଆସିଲା ପରେ 3 ଲୋକ ଭିତରେ ଥିଲେ।